ରାଜଧାନୀ ଉପକଣ୍ଠ କୁଆଖାଇ ପଠାରେ ବାୟୁସେନା ପକ୍ଷରୁ ହେବ ଚିତ୍ତାକର୍ଷକ ସୂର୍ଯ୍ୟ କିରଣ ଏୟାର ଶୋ। ସେଥିପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରୁ ଘାସ ଏବଂ ବୁଦା ସବୁ ସଫା କରାଯାଉଛି। ବାୟୁସେନାର ବରିଷ୍ଠ ଅଧିକାରୀମାନେ ମଧ୍ୟ ସ୍ଥିତିର ଅନୁଧ୍ୟାନ କରିସାରିଲେଣି।
ରାଜଧାନୀ ଆକାଶରେ କରିଶ୍ମା ଦେଖାଇବ ଭାରତୀୟ ବାୟୁସେନା। ରଣକ୍ଷେତ୍ରରେ ନଥାଇ ବି ଆକାଶରେ କେମିତି ହୁଏ ଯୁଦ୍ଧ, ସେଭଳି ଏକ ଦୃଶ୍ୟ କୁଆଖାଇ ପଠାରୁ ଦେଖିବେ ରାଜଧାନୀ ବାସିନ୍ଦା। ଆସନ୍ତା 16 ତାରିଖରେ 9ଟି ଫାଇଟର ଜେଟ୍ ଆକାଶରେ ସୂର୍ଯ୍ୟକିରଣ ଏୟାର ଶୋ ପ୍ରଦର୍ଶନ କରିବେ। ସେଥିପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ରାସ୍ତା ପାର୍ଶ୍ୱରୁ ବୁଦା ଓ ଘାସ ସଫା କରାଯାଉଛି। ଏୟାର ଶୋ ସ୍ଥଳରେ 3ଟି ମଞ୍ଚ ନିର୍ମାଣ କରାଯିବ। ଭିଆଇପି ଏବଂ ଭିଭିଆଇପିଙ୍କ ବସିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ବାୟୁସେନାର ବହୁ ବରିଷ୍ଠ ଅଧିକାରୀ, ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଏୟାର ଶୋ ସ୍ଥଳ ପରିଦର୍ଶନ କରିସାରିଛନ୍ତି।
ରାସ୍ତାଘାଟ ପରିଷ୍କାର ଚାଲିଛି, ଆପଣମାନେ ଦେଖିକି ଆସିଥିବେ ବୋଧହୁଏ। ରାସ୍ତା ଗଛ ଫଛ ଯେଉଁଗୁଡ଼ା ଥିଲା ସାଇଡ଼୍ରେ ଛୋଟ ଛୋଟ ଗଛ, ସେଗୁଡ଼ା ସବୁ କଟାକଟି ଚାଲିଛି। ଆମେ ଏକ୍ସାଇଟେଡ଼ ହେଇକି ଅଛୁ, ଯେହେତୁ ଗୋଟେ ଏୟାର ଶୋ ଏଠି ହେବ, ଭୁବନେଶ୍ୱରବାସୀ ଆକୁ ମାନେ ଭଲ ଭାବରେ ଉପଭୋଗ କରିବେ।
ଆମେ ବହୁତ ଉତ୍ସାହିତ ଅଛୁ ଏଇ ଯେଉଁ ପ୍ରୋଗ୍ରାମ ହେଉଛି ଏବଂ ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ ଯେହେତୁ ହେଉଛି, ଆମ ଅଞ୍ଚଳ ପାଇଁ ଏଇଟା ଗୋଟେ ଗର୍ବ ଗୌରବ। ଆଉ ଏଇ ପଡ଼ିଆ ପାଇଁ ଆମେ ବହୁତ ସଂଘର୍ଷ କରିକି ଏଇ ଭୁବନେଶ୍ୱର ବାଲିଯାତ୍ରାକୁ କରିଥିଲୁ। ଆଉ ଯାହା ହଉ, ଆଜି ଆମର ଏ ଯେଉଁ ସଂଘର୍ଷର ଯେଉଁ କଷ୍ଟଟା ଆଜି ଆମ ମନ ଭିତରେ ବହୁତ ଖୁସି ଆନନ୍ଦ ଭରି ଦେଉଛି।
ଭୁବନେଶ୍ୱର ଆକାଶରେ ବିମାନ ଚଳାଚଳ ସମୟ ଏବଂ ପାଗ ଦେଖି ସମୟ ନିର୍ଦ୍ଧାରଣ କରିବ ବାୟୁସେନା। ଆଭିଏସନ ସେକ୍ଟରରେ ନିଜ କ୍ୟାରିୟର କରିବାକୁ ଆଗ୍ରହୀ ଯୁବବର୍ଗଙ୍କୁ ଏହି ଏୟାର ଶୋ ପ୍ରେରଣା ଯୋଗାଇବ ବୋଲି କହିଛନ୍ତି ବରିଷ୍ଠ ପାଇଲଟ।
ଡେମନଷ୍ଟ୍ରେସନ ଟିମ୍ ଯେଉଁ ଡେମନଷ୍ଟ୍ରେଟ୍ କରିବ ଏୟାରରେ, that will be a low level performance, କାହିଁକିନା ଯଦି ସେମାନେ ହାଇ ଲେଭେଲରେ ପରଫର୍ମ କରିବେ 10,000 ଫୁଟ, 15,000 ଫୁଟ, ଆପଣ ଦେଖିପାରିବେନି। So generally the performance is carried out at about 1000 feet or below. ତାଙ୍କର ଏକ୍ସଷ୍ଟ ସିଷ୍ଟମ୍ ଥାଏ ଯେଉଁଥିରେ ସେମାନେ ସ୍ମୋକ୍ ଏକ୍ସଷ୍ଟ କରନ୍ତି, ଆଣ୍ଡ ଡିପେଣ୍ଡିଂ ଅପନ୍ କେଉଁ ପ୍ରକାର ଫର୍ମେସନ୍ରେ ସେମାନେ ଅଛନ୍ତି, whether in arrow formation या फिर जो प्रकार फॉर्मेशन ସେମାନେ फ्लाई କରୁଛନ୍ତି, and according to their plan they will carry out the exhaust requirements.
Air show Indian Air Force के एयरक्राफ्ट कर रहे हैं, हम अपने कैडेट्स को एयर शो दिखाने ले जाएंगे। Because ये एयर एनसीसी के कैडेट्स हैं, they will be more than happy to see the air show. Motivated तो ये पहले से ही है, लेकिन अगर एयर शो देखेंगे तो इनके दिल में भी इच्छा होगी कि मैं भी ये पायलट बनूं। और अभी लड़के लड़कियों में कोई डिफरेंस रह नहीं गया है।
ସେଇଟା ଆମ ପାଇଁ ବହୁତ ଇନ୍ସପାୟାରିଂ, କମେ ଆମେ ସେଇଠୁ ହିଁ ଇନ୍ସପାୟାର ହବୁ। ଆଉ ଆମେ ଇନ୍ ଫ୍ୟୁଚର୍ ବି ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି କି ଅଛୁ, ଆମେ ଏୟାର ଶୋ ପାଇଁ ବି ଆମେ ଯାଇପାରିବୁ। ଆଉ ଏଇଟା ଥ୍ରୁ ଏୟାରଫୋର୍ସ ହିଁ ହେବ ଆଉ ଆମକୁ ଟ୍ରେନିଂ ବି ମିଳିବ।
ଭୁବନେଶ୍ୱର ପରେ ଆସନ୍ତା 18 ତାରିଖରେ ପୁରୀରେ ହେବ ସୂର୍ଯ୍ୟ କିରଣ ଏୟାର ଶୋ। ବିଜୁ ପଟ୍ଟନାୟକଙ୍କ ଶତବାର୍ଷିକୀ ପାଳନ ଅବସରରେ ଗତବର୍ଷ କଟକରେ ବାୟୁସେନା ପକ୍ଷରୁ ଅନୁଷ୍ଠିତ ହୋଇଥିଲା ଏୟାର ଶୋ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।